ନମସ୍କାର, ଜୟ ଜଗନ୍ନାଥ। ଯାତ୍ରା ଦରବାର ଚ୍ୟାନେଲରେ
ସ୍ୱପ୍ନ, ଯୋଉ ସ୍ୱପ୍ନ କେବେ ସତ ହୁଏ ନା, ସେ ସ୍ୱପ୍ନ ଏ ଆଖି ଦେଖେ କାହିଁକି? ଯୋଉ ବାଟର ଠିକଣା, ସେ ବାଟରେ ପାଦ ଚାଲେ କାହିଁକି? ଯୋଉ ପ୍ରେମ ଏ ଭାଗ୍ୟରେ ନାହିଁ, ସେ ପ୍ରେମ ହୁଏ କାହିଁକି? ଆରେ ଭାଗ୍ୟ, ଉତ୍ତର ଦେ ମତେ, ଉତ୍ତର ଦେ। ପଚାରନା ମତେ କେହି ମୋ ପରିଚୟ, ପଚାରନା, ପଚାରନା। ମୁଁ ଗୋଟେ ପାଗଳ ଭଅଁର, ଗୋଟେ କୁଳାଙ୍ଗାର ପୁଅ, ଆଉ ଗୋଟେ ଅସଫଳ ପ୍ରେମିକ। ଗୋଟେ ପ୍ରେମିକ ରୂପୀ, ଗୋଟେ ପ୍ରେମିକା ରୂପୀ କାଳ ନାଗୁଣୀ ମୋ ବେକରେ ଗୁଡ଼େଇ ହେଇ ମୋ ଖାଇବାରେ ପ୍ରେମର ବିଷ ମିଶାଇ ମତେ ବର୍ବାଦ କରିଦେଇଛି, ବର୍ବାଦ। ଯୋଉ କାଳ ନାଗୁଣୀ ପାଇଁ ମତେ ବଡ଼ କରିଥିବ, ମୋ ଜୀବନଠୁ ଅଧିକ ଭଲ ପାଉଥିବା ସେଇ ମଣିଷ ଉପରେ ମୁଁ ହାତ ଉଠେଇ ଦେଲି। ଯୋଉ ମଣିଷ ହାତ ଧରି ମୁଁ ଏ ସାରା ଦୁନିଆ ବୁଲିଛି, ଯୋଉ ମଣିଷ କାନ୍ଧରେ ବସି ମୁଁ ଏ ସାରା ଦୁନିଆ ଦେଖିଛି, ସେଇ ମଣିଷକୁ ମୋ ପାଇଁ ବୋଝ ସଜାଇ ଦେଲି, ହାତ ଉଠେଇ ଦେଲି, ହାତ। ବାପା, ସରି, କ୍ଷମା କରିଦବ ବାପା। ଆଜି ସେଇ ପ୍ରେମିକା ମତେ ଧୋକା ଦେଇଦେଇଛି। ସେଇ ଯୋଉ ପ୍ରେମିକା ପାଇଁ ମୁଁ ଘର ଦ୍ୱାର, ବାପା ବୋଉ, ମୋ ପରିବାର ସମସ୍ତଙ୍କୁ ଛାଡ଼ି ଗୋଟେ ଅମଙ୍ଗଳୀ ରାକ୍ଷସୁଣୀ ନାଗୁଣୀ ପାଇଁ ଗୋଟେ ପ୍ରେମିକ ସାଜିଥିଲି, ସେ ପ୍ରେମିକ ଆଜି ଗୋଟେ ଅସଫଳ ହେଇଯାଇଛି। ନା ମୁଁ ହେଲି ଘରର, ନା ମୁଁ ହେଲି ପରର। ଏଇଆ ତ, ଏଇଆ ତ ନା, ଏଇଆ ତ ମୋ ବାପାଙ୍କ ଆଖି ଲୁହ ଦେଇଥିଲି ନା, ମୁଁ ରଖିବିନି ହାତ, ରଖିବିନି। ନା, ଏଭଳି କୁଳାଙ୍ଗାର କଦର୍ଯ୍ୟ ପୁଅ ଏ ଦୁନିଆରେ ବଞ୍ଚି ରହିବା ଆବଶ୍ୟକ ନାହିଁ। ମୁଁ ମରିବି, ମୁଁ ମରିବି, ମୁଁ ମରିବି, ମୁଁ ନିଶ୍ଚୟ ମରିବି।
ଡବା ଅଣ୍ଟା ତଳେ ଖୋଲାକୁ ଡବା, ଝାଡ଼ା ଯିବା ଟିକେ ଟିକେ ଖସି ଦବା। ଟାନ୍ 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 ଟାନ୍। ହାଏ ଗାଇସ୍, ଦେଖନ୍ତୁ ହେଇ ଆମ ତପସ୍ୟା ରଙ୍ଗମଞ୍ଚର ସୁଟିଂ ଚାଲିଛି, ଅଡ଼ିସନ୍ ଚାଲିଛି। ଏ ମା, ହାଇ ଗାଇସ୍, ଆପଣମାନେ ଦେଖିପାରୁଥିବେ ଆମର କେତେ ଜଜେସ୍ ବଇଛନ୍ତି, କଣ୍ଟେଷ୍ଟେଣ୍ଟ ବଇଛନ୍ତି। ହାଏ, ସାଙ୍ଗମାନେ ଦେଖନ୍ତୁ, ସାଙ୍ଗମାନେ ଦେଖନ୍ତୁ, ମୁଁ ଏଠି ଅଡ଼ିସନ୍ ଦେବାକୁ ଆଇଛି। ସାର୍, ସାର୍, ଗୋଟେ ହିରୋ ଆକ୍ଟିଂ କରିମି, କରୁଛି ହିରୋ ଆକ୍ଟିଂ। ଲାଗି ଲାଗି ମୁଁ ନା ମୁନା, ମୁନା, ମୁଁ ତମର ମୋ ନା ସୁନ, ତମେ ମୋ ଜାନୁ, ମୁଁ ତମ ପାଇଁ କୁନୁ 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 କୁନୁ। I love you, I love you, Mona.
ଏଇ ଇନ୍ସପେକ୍ଟର, କରି କିଛି ଭଲ କଲୁନି ଇନ୍ସପେକ୍ଟର। ନୋ ଫୋନ୍ ସର୍। ହେଲା ଯଦି ଶୀଘ୍ର ଶୀଘ୍ର ରିଲିଜ କରିଦେ ମୋ ଡ୍ରଗ୍ସ ବୋଝେଇ ଟ୍ରକ୍, ନହେଲେ ଏଇ ଦେଖ ତୋ ପରିବାର ମୋ ସାମ୍ନାରେ। ଦେଖ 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 ଦେଖ, ତୋ ସ୍ତ୍ରୀ, ତୋ ଝିଅ ମୋ ସାମ୍ନାରେ। ଏ ମାଧିଆ, କ୍ୟାମେରା ତ ଟିକେ ଧର, ଫିଲ୍ଟର ପକେଇଦବୁ, ଇନଷ୍ଟାରେ ଅପଲୋଡ କରିବା, ସୋସିଆଲ ମିଡିଆ ପରେ ସୋସିଆଲ ମିଡିଆ ଘାଇଁ ଘାଇଁ ହେଇ ଫଲୋଅର ବଢିବ। ଧ ଟିକେ। ଇନ୍ସପେକ୍ଟର, ଏ ପର୍ଯ୍ୟନ୍ତ ମୋ ଡ୍ରଗ୍ସ ବୋଝେଇ ଟ୍ରକ୍ ନ ଛାଡ଼ିଛୁ, ସେ ପର୍ଯ୍ୟନ୍ତ ତୋ ଝିଅ, ତୋ ସ୍ତ୍ରୀର ଦେଖ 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 ଦେଖ। ପାୟଲ ନାଲି, ଲିପଷ୍ଟିକ ବାଲି, ଥିଲୁ କୋଉଠି? ଛାତିରେ ମୋର ଇଣ୍ଡିକେଟର ମାରି ସାରି ଦେଲୁଟି। ତୁ ଏମିତି ମଣି ଲାଗୁଛୁ ସତେ, ଦେବି ବୋତଲ ପିଟି। ତୋ ବାପାକୁ କହିଦେ, ବହୁତ ଶୀଘ୍ର ମୋ ଡ୍ରଗ୍ସ ବୋଝେଇ ଟ୍ରକକୁ ରିଲିଜ କରିବ 40 କୋଟି ଟଙ୍କାର, ନହେଲେ ଲସ୍ ହେଇଯିବ। ସେ ପର୍ଯ୍ୟନ୍ତ ନ କରିଛୁ ରିଲିଜ। ଏଇ ଗୁଆଘିଅ, ମୋ ଉପରେ ହାତ ଉଠେଇଦେଲୁ। ତୁ ଜାଣିଛୁ ମୁଁ କିଏ? ମୁଁ ସୋନୁ ନନା। ଖୁସି ହେଲେ ଦିଏ ନିଆଳି ଛେନା, ଆଉ ରାଗିଗଲେ ପରେ ଧୁମତା ନା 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 ନା, ଧୁମତା ନା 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 ନା, ଧୁମତା ନା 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 ନା। ମତେ ରଗେଇ କିଛି ଠିକ ହବନି। ମତେ ସୋନୁରୁ କାଇ ମୋହନ ସାଜିବାକୁ ବାଧ୍ୟ କଲୁ। ବାବୁଲି ଓ ନାଗିନା, ମୋର ସବୁଠି ଚିହ୍ନା। କାଲକୁଲେସନ ଜମା ଭୁଲ କରେ ନା। ବୁଝିଲା ଝିଅ ହେଇଥିଲେ ଠିକ ବୁଝିବୁ। ସାପକୁ ଯେତେ କ୍ଷୀର ଦହି ପଶିଦେବି, ତା ଚୋଟରେ ବିଷ ରୁଦ୍ର ନାରାୟଣ।
ଆପଣଙ୍କ ସ୍ତ୍ରୀ ହେଇଥାନ୍ତା, ଆପଣଙ୍କ ମା ହେଇଥାନ୍ତା, ତାହେଲେ କଣ କରିଥାନ୍ତେ?
ଅଛି।
ଆରେ ଜବାବ ଦିଅ।
ଆସିବୁ କି?
କଣ କରିଥାନ୍ତେ? ନାହିଁ ନା ଜବାବ? ତ ମୁଁ ସେଇଆ କଲି ଯାହା ଗୋଟେ ଭାଇକୁ ଗୋଟେ ଭଉଣୀ ପାଇଁ କରିବାର ଥିଲା।
ଯାହାହେଲେ ଖାଇଲା
ଗୋଟା ଗୋଟାକୁ ଖୋଜିଲି ଆଉ ମାରି ଚାଲିଲି। ମୁଁ ଯେତେବେଳେ ସେମାନଙ୍କୁ ମାରିଥାଏ, ସେମାନେ "ଛାଡ଼ିଦିଅ, ମୋର ଭୁଲ ହେଇଛି, ଛାଡ଼ିଦିଅ, ମୁଁ ଆଉ ଭୁଲ ହବନି", ଏମିତି ନେଉରାଉଥାନ୍ତି। ମୁଁ ତାଙ୍କୁ କାହିଁ ଛାଡ଼ିଥାନ୍ତି? ମୋ ଭଉଣୀ ବି ତାଙ୍କ ଆଗରେ ଏମିତି ନେଉରାଉଥାନ୍ତି। ମୋ ଭଉଣୀକୁ ସେ ଛାଡ଼ିଦେଲେ ନାଇଁ ନା, ତ ମୁଁ କାହିଁ ତାଙ୍କୁ ଛାଡ଼ିଥାନ୍ତି? ଗୋଟା ଗୋଟାକୁ ମାରିଲି ଆଉ